କହନ୍ତିନି, ଭାତ ହାଣ୍ଡିର ଗୋଟିଏ ଭାତ ଚିପିଲେ ଜଣା ପଡ଼ିଯାଏ ସେ ଭାତ ହାଣ୍ଡି କେତେ ଭଲ ଅଛି। ସେମିତି ଆମ ଓଡ଼ିଶାର ସେଇ ଗୋଟିଏ ଝିଅ ମୋନାଲିସା ଆଜି ଦେଖେଇଦେଲା କି ହଁ, ସେଇ ଭିଡ଼ିଓଟାରେ ଦେଖାଯାଉଛି ଓଡ଼ିଶା ମହିଳାମାନେ, ଓଡ଼ିଶାର ୟୁଥ୍ ମାନେ, କଲେଜ ଗୋଇଂ ଝିଅମାନେ କେତେ ତାଙ୍କ ପାଖରେ କରେଜ ଅଛି କି I have that courage to ask the question କି ମୋ ପାଖରେ ମୁଁ ଜୁଡ଼ୋ କରାଟି କରିପାରୁଛି। ଭାରତବର୍ଷରେ ବୁଲି ବୁଲିକି ଆସିଲେ ରାହୁଲ ଗାନ୍ଧୀ। ବୁଲିକି ଆସିଲା ପରେ ସେ ଫିଡ଼ବ୍ୟାକ୍ ଯେଉଁ କହନ୍ତିନି, ଓଡ଼ିଶାକୁ ଯେଉଁ ଆମେ ଗୋଟେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ନାରା ଦେଉଛନ୍ତି, ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ମହିଳାମାନଙ୍କୁ ନେଇକି ଆମେ ବହୁତ ଗର୍ବ ଅନୁଭବ କରୁ। ମହିଳାମାନଙ୍କୁ କେଉଁଠି ନା କେଉଁଠି ସବୁ ରାଜ୍ୟ ଯେତେବେଳେ ତୁଳନା କରାଯାଏ, ସେତେବେଳେ ଓଡ଼ିଶା ସରକାରଙ୍କର ଯେଉଁ ଆମର ମହିଳାମାନଙ୍କୁ ଆମେ ଯେଉଁ ସଶକ୍ତିକରଣ ଆମେ ଗୋଟେ ନାରା ଦେଇଛୁ, ଓଡ଼ିଶାରେ ଉଦାହରଣ ବୋଲି କୁହେ, ଅନ୍ୟ ରାଜ୍ୟ ଉଦାହରଣ ସାଜୁଛି, ସେଇଟା ଆଜି ଆପଣ ଦେଖନ୍ତୁ ବାସ୍ତବ ରୂପ ନେଲା। ସେଇ ଯେଉଁ କଲେଜ ଗୋଇଂ ଗର୍ଲ ଯେଉଁ ଝିଅଟା ଥିଲା, ମୋନାଲିସା ତାଙ୍କ ନାଁ, ସିଏ ସାଙ୍ଗେ ସାଙ୍ଗେ ତାଙ୍କ ଭିତରେ ଯେଉଁ ସାହସ ଥିଲା, ଗୋଟେ ଏତେ ବଡ଼ ସିନିୟର ଲିଡର, କଂଗ୍ରେସର ସର୍ବେ ସର୍ବା କହିଲେ ଅତ୍ୟୁକ୍ତି ନାହିଁ ରାହୁଲ ଗାନ୍ଧୀ, ତାଙ୍କ ପାଖରେ ଗୋଟେ ଲିଡରସିପ୍ କ୍ୱାଲିଟି, ମାନେ ତାଙ୍କ ପାଖରେ ନା ସେ ଝିଅ ପାଖରେ ନା ଡର ଥିଲା ନା କିଛି ନଥିଲା। ମାନେ ତା ଦ୍ୱାରା କ'ଣ ଜଣାପଡ଼ୁଛି କି ଓଡ଼ିଶାର ଭିତ୍ତିଭୂମି ମହିଳାମାନଙ୍କୁ ଏତେ ସଶକ୍ତ କରିଦେଇଛି, ଯେଉଁଟା ଓଭରଅଲ୍ ଗୋଟେ ଏଜୁକେସନରେ ରହିବା ଦରକାର ଅଛି, ଗୋଟେ ଲିଡରସିପ୍ ତିଆରି କରିବା, ଗୋଟେ ଲିଡରସିପ୍ କ୍ୱାଲିଟିକୁ ଏଷ୍ଟାବ୍ଲିଶ କରିବା, ଏଜୁକେସନ୍ ୱିଥ୍ ଓଭରଅଲ୍ ଆକ୍ଟିଭିଟିଜ୍କୁ ଓଡ଼ିଶା ସରକାର କେଉଁଠି ନା କେଉଁଠି ବେଶୀ ଫୋକସ୍ କରିଛନ୍ତି ଆଉ କରୁଛନ୍ତି। ତା ଦ୍ୱାରା ଆଜି ଯେଉଁ ଉଦାହରଣ ସାଜିଲେ, ଉଦାହରଣ ଆମ ଓଡ଼ିଶା ପାଇଁ ନାହିଁ, ଅନ୍ୟ ରାଜ୍ୟରେ ମଧ୍ୟ ସେ ଭିଡ଼ିଓଟା ଭାଇରାଲ ହେଇଛି। ସେଇ ଭିଡ଼ିଓଟାରେ ଦେଖାଯାଉଛି ଓଡ଼ିଶା ମହିଳାମାନେ, ଓଡ଼ିଶାର ୟୁଥ୍ ମାନେ, କଲେଜ ଗୋଇଂ ଝିଅମାନେ କେତେ ତାଙ୍କ ପାଖରେ କରେଜ ଅଛି କି I have that courage to ask the question କି ମୋ ପାଖରେ ମୁଁ ଜୁଡ଼ୋ କରାଟି କରିପାରୁଛି। ଆଣ୍ଡ ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା ସେ ଭିଡ଼ିଓଟା କି ଆମ ଓଡ଼ିଶାର ସରକାର ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ସ୍ପେଶାଲି କଲେଜ ମାନ ଝିଅମାନଙ୍କୁ ଗୋଟେ ଏତେ ସପୋର୍ଟ କରୁଛନ୍ତି। ଆଉ କଲେଜର ଆଟମସ୍ଫିୟରଟା ଗୋଟେ ଯେମିତି ଗୋଟେ କହନ୍ତିନି କି ଆମେ ଗୋଟେ ସଶକ୍ତ ସମୃଦ୍ଧ ଓଡ଼ିଶାର ନିର୍ମାଣ କରୁଛୁ, ଯଦି ଆମେ ଯୁବପିଢ଼ିକି ବେଶୀ ଫୋକସ୍ ଦେବା, ଯୁବପିଢ଼ିକି ଗୁରୁତ୍ୱ ଦେବା, ସେଇଟା ନିଶ୍ଚୟ ଫଳପ୍ରଦ ହେବ। ଆଉ ଆଜି ସେଇଟା ଉଦାହରଣ ଆମେ ସମସ୍ତେ ଦେଖୁଛୁ, ଓଡ଼ିଶାବାସୀମାନେ ମଧ୍ୟ ଦେଖିଥିବେ, ଯେତେବେଳେ ରାହୁଲ ଗାନ୍ଧୀ ପ୍ରତ୍ୟେକ ରାଜ୍ୟ ବୁଲିଗଲେ, ଆପଣ ଦେଖିଥିବେ ମଣିପୁର ଯେତେବେଳେ ମହିଳାମାନଙ୍କୁ କେତେ ହିଂସା, ସେଠି ନିଜେ ରାହୁଲ ଗାନ୍ଧୀ କହିଛନ୍ତି କି ସେଇ ରାଜ୍ୟ ଉପରେ ଗୋଟେ ଟିପ୍ପଣୀ ଦେଇଥିଲେ। ସେ ଯେଉଁ ଯେଉଁ ରାଜ୍ୟ ବୁଲିକି ଆସିଛନ୍ତି, ମୁଁ ଭାବୁଛି କି ଓଡ଼ିଶାର ଯେଉଁ ମହିଳାମାନଙ୍କୁ ଦେଖି ସେ ଯେତିକି ତାଙ୍କ ପାଖରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, କେଉଁଠି ନା କେଉଁଠି ଖୁସି ଲାଗିଲା କି ରାହୁଲ ଗାନ୍ଧୀଙ୍କର ସହିତ ତାଙ୍କର ଯେଉଁ ଇଣ୍ଟରାକ୍ସନଟା ଆଉ ଆମର ଓଡ଼ିଶାର ଭିତ୍ତିଭୂମି ଇନଫ୍ରାଷ୍ଟ୍ରକ୍ଚର ଏତିକି ଡେଭଲପ୍ ହେଇଯାଇଛି, ଆମେ ଯୁବପିଢ଼ି ମହିଳାମାନଙ୍କୁ ବେଶୀ ଫୋକସ୍ ଦେଉଛୁ, ବେଶୀ ଗୁରୁତ୍ୱ ଦେଉଛୁ। ଆଉ ତାଙ୍କର ଯେଉଁ ଆଗାମୀ ଭବିଷ୍ୟତ, ସେ ଯେଉଁ କହନ୍ତିନି ଆମେ ସେଲ୍ଫ ଡିଫେନ୍ସ ଟ୍ରେନିଂ ନେଇକି ଆମେ ଗୋଟେ ସମାଜକୁ ଯାଉଛୁ, ମହିଳାମାନଙ୍କୁ ଆଜିର ଡେଟ୍ରେ ସବୁ ପ୍ରମୋଟ୍ କରୁଛନ୍ତି, ସେଲ୍ଫ ଡିଫେନ୍ସ ନିଅନ୍ତୁ, ନିଜକୁ କେମିତି ଅନ୍ୟ ଲୋକଠାରୁ ରକ୍ଷା କରିପାରିବେ, ସେଇଟା କଲେଜରେ ହିଁ, ଇନିସିଆଲି କଲେଜରେ ହିଁ ସେମାନଙ୍କୁ ଆମେ ଶିକ୍ଷା ଦିଆଯାଉଛି। ଗୋଟେ ଅଲଗା ଭୋକେସନାଲି ଟ୍ରେନିଂ କରାହେଇକିନା ଭୋକେସନାଲି କୋର୍ସ ତାଙ୍କମାନଙ୍କ ପାଇଁ ଥାଉଛି। ତ ସେଇ ଝିଅମାନେ, କଲେଜ ଗୋଇଂ ଗର୍ଲ ମାନେ, ଯେତେବେଳେ ଆଜି ଗୋଟିଏ ଝିଅ କହନ୍ତିନି, ଭାତ ହାଣ୍ଡିର ଗୋଟିଏ ଭାତ ଚିପିଲେ ଜଣା ପଡ଼ିଯାଏ ସେ ଭାତ ହାଣ୍ଡି କେତେ ଭଲ ଅଛି, ସେମିତି ଆମ ଓଡ଼ିଶାର ସେଇ ଗୋଟିଏ ଝିଅ ମୋନାଲିସା ଆଜି ଦେଖେଇଦେଲା କି ହଁ, ଆମେ ଗୋଟେ ନେତୃତ୍ୱ ନେବୁ ଓଡ଼ିଶାର ଯୁବପିଢ଼ି, ଯେଉଁ ଆମେ ନୂତନ ଓଡ଼ିଶା, ଯେଉଁ ଆମ ନବୀନ ପଟ୍ଟନାୟକ କହିଛନ୍ତି ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଗୋଟେ ନୂତନ ଓଡ଼ିଶାର ନିର୍ମାଣ ସ୍ୱପ୍ନ ଦେଖୁଛୁ, ତାହା କେଉଁଠି ନା କେଉଁଠି ବାସ୍ତବ ରୂପ ନେଇଛି ବୋଲି ମୁଁ କହିବି।